ମଧ୍ୟପ୍ରାଚ୍ୟରେ ମୁହାଁମୁହିଁ ହେବେ କି ଆମେରିକା ଚୀନ? ଭୂମଧ୍ୟସାଗରକୁ 6ଟି ଯୁଦ୍ଧ ଜାହାଜ ପଠାଇଲା ବେଜିଂ। ପୂର୍ବରୁ ମୁତୟନ ଅଛି ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର। ପାଲେଷ୍ଟାଇନର ଅଖଣ୍ଡତାକୁ ଚୀନ କରୁଛି ସମର୍ଥନ। ଆହୁରି ବ୍ୟାପକ ହୋଇପାରେ ଯୁଦ୍ଧ। ଆକ୍ରମଣ ପରେ ସିରିଆର ସୈନ୍ୟ ଠିକଣାକୁ ଇସ୍ରାଏଲର ଟାର୍ଗେଟ। ଜୋରଦାର ଜବାବ ଦିଆଯାଇଥିବା କହିଲା ଆଇଡିଏଫ୍। ବିଶେଷଜ୍ଞ କହିଲେ ଆଗକୁ ଇସ୍ରାଏଲ ପାଇଁ ହେବ ଚ୍ୟାଲେଞ୍ଜିଂ ସମୟ। ନୂଆପଡ଼ା ବୋଡେନ ଥାନା ରାଜପୁର ଛକ ବିଜୁ ଏକ୍ସପ୍ରେସ ୱେରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, 4 ମୃତ, 3 ଗୁରୁତର। ବିଳମ୍ବିତ ରାତିରେ ଦଶହରା ଦେଖି ଫେରୁଥିବା ବେଳେ ଦୁର୍ଘଟଣା, ସମସ୍ତ ଆହତ ମେଡିକାଲରେ ଭର୍ତ୍ତି। ଗୁଜରାଟର ଅରବଲି କେମିକାଲ ଫ୍ୟାକ୍ଟ୍ରିରେ ଭୟଙ୍କର ନିଆଁ। 60ରୁ ଅଧିକ କେମିକାଲ ଭର୍ତ୍ତି ଟ୍ୟାଙ୍କରରେ ଲାଗିଲା ନିଆଁ। ଫାୟାର ବ୍ରିଗେଡର 10ଟି ଟିମ୍ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ କରୁଛନ୍ତି। ଅନ୍ୟ ଅଞ୍ଚଳରୁ ଡକା ହେଲା ଅଧିକ ଦମକଳ। ସରିଲା ଶାରଦୀୟ ଦୁର୍ଗାପୂଜା, ମେଲାଣି ନେଉଛନ୍ତି ମା ଦୁର୍ଗା। କଟକରେ ଚାଲିଛି ଭସାଣି। ଦେବୀଗଡ଼ାରେ 3ଟି ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜନ। ସେପଟେ ରାଜଧାନୀରେ ଅପରାହ୍ନରେ ଭସାଣ। କୁଆଖାଇ ନଦୀ ଅସ୍ଥାୟୀ ପୋଖରୀରେ କିଛି ମୂର୍ତ୍ତିର ବିସର୍ଜନ ପ୍ରକ୍ରିୟା ଜାରି। ଏବଂ ସରିଲା ପାର୍ବଣ ଋତୁ। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପୁଣ୍ୟମାସ କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। ସାନ୍ନିଧ୍ୟ ଲାଭ କଲେ ହବିଷ୍ୟାଳି ଓ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ନିକଟରେ ଲାଗି ହେଲା ବାଳଭୋଗ ନୀତି।